ନାରାଜ। 4 ଦିନ ବିତିଗଲାଣି। ସେପଟେ ସିଂହ ସାଆନ୍ତରା ଟଙ୍କା ନ ପାଇଲେ ବୋଉ ଆଉ ଭାଉଜଙ୍କ ଅବସ୍ଥା କଣ ଯେ କରିବ, ସେ କଥା ଭାବିଲା ବେଳକୁ।
ଆଚ୍ଛା, ଠିକ ଅଛି, ମୁଁ ତାହେଲେ ରଖୁଛି।
ଚୁପଚାପ ସେଇଠି ଠିଆ ହୁଅ। ପାଟି କରିବାକୁ ଚେଷ୍ଟା କଲେ ଜୀବନଟା ଚାଲିଯିବ।
କଣ ହେଇଛି କି ମୁଁ ପାଟି କରିବି?
ଦେଖିପାରୁଛ, ଦେଖିପାରୁଛ ମୋ ହାତରେ କଣ ଅଛି? ମୋ ହାତରେ ପିସ୍ତଲ।
ଓହୋ, ଯାହା କହିବା କଥା ଜଲ୍ଦି କୁହ, ଡେରି ହେଲେ ହୁଏତ ଟ୍ୟାକ୍ସି ମିଳି ନପାରେ।
ତା ମାନେ ତମକୁ କଣ ଡର ଲାଗୁନି?
ମଣିଷ ମଣିଷକୁ କଣ ପାଇଁ ଡରିବ? ତା ଛଡ଼ା ତମେ କଣ ବାଘ ନା ଭାଲୁ ଯେ ମତେ ଡର ଲାଗିବ?
ଆଚ୍ଛା ମ୍ୟାଡାମ, ତମ ବେକର ସେ ଚେନ୍ଟା କେତେ ଟଙ୍କା ହବ? କଣ 2 ଲକ୍ଷ?
2000।
ହ୍ୱାଟ୍? ଏତେ ବଡ଼ ଚେନ୍ ମାତ୍ର 2000?
ଏଇଟା ସୁନା ନୁହଁ। ଆଜିକାଲି ଆଉ କିଏ ସୁନା ପିନ୍ଧୁଛନ୍ତି? ଏମିଟେସନ ସବୁଠାରୁ ଲାଟେଷ୍ଟ ଫ୍ୟାସନ। ମୁଁ ଏସବୁ ଯାହା ପିନ୍ଧିଛି, ଏସବୁ ଏମିଟେସନ।
ତମେ ମିଛ କହୁଛ।
ଓ ମାଇ ଗଡ୍, ତମେ ଡକାୟତ କରୁଛ, ସୁନା ଆଉ ଇମିଟେସନ ଭିତରେ ଡିଫରେନ୍ସ ଜାଣିପାରୁନ? କି ଭଳିଆ ଡକାୟତ ତମେ! ସବୁ ନବ ଯଦି ନଉନ।
ନା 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 ନା, ମୋର ଏସବୁ କିଛି ଦରକାର ନାହିଁ। ଆଚ୍ଛା ମ୍ୟାଡାମ, ତମ ଭ୍ୟାନିଟିରେ କେତେ ଟଙ୍କା ଅଛି?
ଠିକରେ ତ କହିପାରୁନି, ଗଣିଲେ ଜଣା ପଡ଼ିବ। ତଥାପି 500 କି 600 ନିଶ୍ଚୟ ଥିବ।
ହ୍ୱାଟ୍? ଏତେ ବଡ଼ ଲୋକ ଘରର ଝିଅ ପରି ଦେଖାଯାଉଛ, ଅଥଚ ତମ ଭ୍ୟାନିଟିରେ ମାତ୍ର 500-600 ଟଙ୍କା।
ଆଉ କଣ ଏଟିଏମ୍ ବୋର୍ଡଟା ସାଙ୍ଗରେ ଧରି ବୁଲିଥାନ୍ତି?
ହେଲେ ମୋର କିନ୍ତୁ ଲକ୍ଷେ ଟଙ୍କା ନିହାତି ଦରକାର।
ଲକ୍ଷେ ଟଙ୍କା? ହେ ବୁଡ଼ବକ, ଏ ଫୁଟପାଥ ଗଳି ଭିତରେ କିଏ ଯେ ଲକ୍ଷେ ଟଙ୍କା ନେଇଯାଉଥିବ ତମେ ପାଇବ? ତମେ ଗୋଟେ କାମ କର, ବ୍ୟାଙ୍କ ସାମ୍ନା ଯାଇ ଛିଡ଼ା ହୁଅ, ନହେଲେ ବଡ଼ ବଡ଼ ହୋଟେଲ ପାଖକୁ ଯାଅ, ସେଇଠି ତମକୁ ଲକ୍ଷେ ଟଙ୍କା ନିଶ୍ଚୟ ମିଳିଯିବ।
ନା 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 ନା, ପୋଲିସ ହାତରେ ଧରା ପଡ଼ିଛି।
ଆଉ ଗୋଟେ ଆଇଡିଆ ଅଛି। ମୋ ଫୋନଟା ତମ ପାଖେ ଅଛି, ଡାଏଲ ନମ୍ବରରେ ଯୋଉ ନମ୍ବରଟା ଅଛି ସେଇଟା ମୋ ଭାଇର ନମ୍ବର। ତାକୁ କଲ୍ କର ଆଉ କୁହ, ଏ ଲକ୍ଷେ ଟଙ୍କା ଦେଇଦେ, ନହେଲେ ତୋ ଭଉଣୀକୁ ମର୍ଡର କରିଦେବି। ତୋ ଭଉଣୀ ଏବେ ମୋ କବ୍ଜାରେ। କୁହ କୁହ।
ହେ, ମତେ କଣ ବୁଦ୍ଧୁ ବୋଲି ଭାବିଛ ନା କଣ? କିଏ ମୁଁ କଣ ପାଇଁ ଫୋନ କରିବି? ତମ ଫୋନ, ତମେ ନିଜେ ଫୋନ କରି କୁହ, ହ୍ୟାଲୋ ଭାଇ, ମୁଁ ବଡ଼ ଅସୁବିଧାରେ ପଡ଼ିଛି, ମତେ ଗୋଟେ ଲୋକ କିଡନାପ କରିଦେଇଛି, ଆଉ ତମେ ଲକ୍ଷେ ଟଙ୍କା ଆଣି ଜଲ୍ଦି ଆସ। ନିଅ, ଫୋନ କରି ନିଜେ କୁହ। କଣ?
ଆଚ୍ଛା, ତମର ଟିକେ ମୁଣ୍ଡ ଦୋଷ ଅଛି।
କାହିଁକି?
ମୁଁ ଯଦି ମୋ ଭାଇକୁ ଫୋନ ନ କରି ପୋଲିସକୁ ଫୋନ କରିଦିଏ?
ଓ ମ୍ୟାଡାମ, ମତେ ଡବଲ କ୍ରସ୍ କରିବାକୁ କେବେ ବି ଚେଷ୍ଟା କରିବ।
ଏଇଟା ଅରିଜିନାଲ ତ?
ତମେ କଣ ଭାବୁଛ ଏଇଟା ଅରିଜିନାଲ ନୁହଁ? ଏଥିରେ ପୁରା ଗୁଳି ଲୋଡ ଅଛି।
ହଁ।
ମହେଶ୍ୱର।
ଆଚ୍ଛା, ଈଶ୍ୱର।
ଆରେ କହିଲି ପରା, ଈଶ୍ୱର ନୁହେଁ, ମହେଶ୍ୱର। ଆଚ୍ଛା ମ୍ୟାଡାମ, ତମେ ମତେ ଯୋଉଠୁ ଯେମିତି ହେଲେ ଲକ୍ଷେ ଟଙ୍କା ଆଣି ଦେଇପାରିବ?
ଏଇ ସାମାନ୍ୟ କଥା, ଲକ୍ଷେ ଟଙ୍କା ହେଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ତ?
ମ୍ୟାଡାମ, କହିପାରିବ ଲକ୍ଷେ ଟଙ୍କା ମତେ କୋଉଠି ମିଳିବ? ଧାର ଆକାରରେ ମିଳିଗଲେ ବି ଚଳିବ, ଏଇ କିଛି ଦିନ ଭିତରେ ମୁଁ ସୁଝିଦେବି।
ସୁଝିବ ପୁଣି କେମିତି?
ମୁଁ ଆଇପିଏସ୍ ରିଟେନରେ ସିଲେକ୍ସନ ହେଇଛି, ଭାଇବା ବି ଭଲ ହେଇଛି, ଆଉ ମୋର ଆଶା ଏଇ କିଛି ଦିନ ଭିତରେ ମୁଁ ନିଶ୍ଚୟ ଆଇପିଏସ୍ ପାଇଯିବି। Trust me madam, trust me.
Trust. Don't worry, ମୁଁ ତମକୁ ଲକ୍ଷେ ଟଙ୍କା ନିଶ୍ଚୟ ଦେବି।
ତମେ ଦବ?
ସିଓର। କିଛି ପାଇବାକୁ ହେଲେ କିଛି ତ ଦବାକୁ ପଡ଼ିବ।
ତମେ ମୋଠୁ କଣ ପାଇବ? ତା ଛଡ଼ା ମୁଁ ବା ତମକୁ କଣ ଦେଇପାରିବି?
ଆରେ ଆରେ, ତମେ ଏତେ ବଡ଼ ଆଇପିଏସ୍ ଅଫିସର ହବ, ମୋର କଣ ତମ ପାଖରେ କିଛି କାମ ପଡ଼ିବନି?
ଏମିତିକି ଦରକାର ପଡ଼ିଲେ ମୁଁ ତମ ଘରେ ଚାକର ହେଇ ଖଟିବି।
ଆରେ ନା ନା, ତମେ ମୋ ଘରେ ଚାକର ହବା ଦରକାର ନାହିଁ। ଦରକାର ପଡ଼ିଲେ ମୁଁ ତମ ଘରେ ଚାକରାଣୀ ହେଇ ଖଟିବି।
ମାନେ?
ଆରେ ବାବା, ମାନେ ବୁଝିବା ତମର କିଛି ଦରକାର ନାହିଁ। ବୋକା ବୁଦ୍ଧି। ମାନେଟା ହେଲା I